ବନ୍ଧୁଗଣ, ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଶିବ ମହାପ୍ରଭୁଙ୍କର ଆଜି ବିଭିନ୍ନ ସ୍ଥାନରେ ଭାରତର ପୁରପଲ୍ଲୀରେ ପବିତ୍ର ଜାଗର ଯାତ୍ରା ପାଳନ ହେଇ ଚାଲିଛି। ଆପଣମାନେ ଜାଣିଛନ୍ତି, ଆମ ସଂସ୍କୃତିରେ ଗାଁ ଗହଳିରେ ଯେତେବେଳେ ଆମେ ବସବାସ କରୁଥିଲେ, ସେତେବେଳେ ପ୍ରତ୍ୟେକ ଗାଁରେ ଗୋଟିଏ ଶିବ ମନ୍ଦିର ଥିଲା ଏବଂ ଆମେ ଯେଉଁ ପୁଷ୍କରିଣୀରେ ଗାଧଉଥିଲେ, ଗାଧେଇକିରି ପ୍ରଥମେ ଶିବଙ୍କୁ ନମସ୍ତେ କରୁଥିଲୁ, ତାଙ୍କୁ ଜଳ ପ୍ରଦାନ କରୁଥିଲୁ। ତାପରେ ଆମେ ଆମର ଦୈନନ୍ଦିନ କାର୍ଯ୍ୟକ୍ରମରେ ବାହାରି ଯାଉଥିଲୁ। ଏହା ଥିଲା ଆମର ଭାରତୀୟ ସଂସ୍କୃତିର ଏକ ମହାନ ପରମ୍ପରା। ଆମେ ଯେଉଁଭଳି ଭାବରେ ବିଷ୍ଣୁ ଭକ୍ତ, ସେଇଭଳି ଭାବରେ ମଧ୍ୟ ଆମେ ଶିବ ଭକ୍ତ ବା ଶୈବ ଭାବରେ ପରିଗଣିତ ହେଉଛେ। ବନ୍ଧୁଗଣ, ଆଜି ଉତ୍କଳ ମେଲ୍ ଟିଭିର ପ୍ରତିଷ୍ଠା ଦିନ, ସ୍ୱର୍ଣ୍ଣକ୍ଷେତ୍ର ଦିବସ। 4 ବର୍ଷ ତଳେ ଏହି ଦିବସରେ ଆମେ ଉତ୍କଳ ମେଲ୍ ଟିଭି ଆରମ୍ଭ କରିଥିଲୁ। ଇତିମଧ୍ୟରେ 4 ବର୍ଷ ବିତି ଯାଇଛି, କିନ୍ତୁ ଯେଉଁଭଳି ଭାବରେ ଆମର ଟିଭି ଲୋକପ୍ରିୟତା ହାସଲ କରିବା କଥା, ଆମେ ତାହା ହାସଲ କରିପାରୁନାହୁଁ। ଆମର ଏବେ ବି ସବସ୍କ୍ରାଇବର ସଂଖ୍ୟା ନଗଣ୍ୟ ଏବଂ ଯେଉଁ ଟିମ୍ ଧରି ଆମେ କାମ କରୁଛୁ, ସେ ଟିମ୍ ମଧ୍ୟ ଏତେଟା ବୈଷୟିକ କ୍ଷେତ୍ରରେ ପାରଙ୍ଗମ ନୁହନ୍ତି, ଯାହାଫଳରେ ଆମେ ଯେତିକି ଅଗ୍ରସର କରିବାର ଚିନ୍ତା କରୁଥିଲୁ, ସେତିକି ଅଗ୍ରସର କରିପାରୁନାହୁଁ। ଆମର ଉତ୍କଳ ମେଲ୍ ଟିଭି ସୋସିଆଲ ମିଡ଼ିଆ ହେଉ କି ନ୍ୟୁଜ୍ ମିଡ଼ିଆ ହେଉ, ଉଭୟ ଭିତରେ ଆମେ କାର୍ଯ୍ୟ କରୁଛୁ ଏବଂ ଆମେ ସଦାବେଳେ ସକାରାତ୍ମକ ସମ୍ବାଦ ପରିବେଷଣ କରୁ। ଆମ ମିଡ଼ିଆ କେବେ ନକାରାତ୍ମକ ଜିନିଷ ପ୍ରତି କି ଆଇନ ଶୃଙ୍ଖଳା ପ୍ରତି କିମ୍ବା ଯେଉଁ ନେଗେଟିଭ ସିଷ୍ଟମ ସବୁ ଚାଲୁଛି ରାଜ୍ୟ ଭିତରେ କି ଦେଶ ଭିତରେ, ଆମେ ତାର ପରିପନ୍ଥୀ। ଆମର କେତେଟା ଉସୁଲ ରହିଛି ଏବଂ ସେଥିରେ ଆମେ ଅଗ୍ରଗତି କରୁଛୁ। ଆମେ ଆମର ନିଜସ୍ୱ ବ୍ୟବସ୍ଥାକୁ ଠିକ ଭାବରେ ଉପଯୋଗ କରି କେମିତି ଆମେ ଅଧିକ ସବସ୍କ୍ରାଇବର କରିପାରିବୁ କି ଅଧିକ ଅଧିକ ଭ୍ୟୁ ଯୋଗାଡ଼ କରିପାରିବୁ, ସେଥିରେ ଆମେ କେବେ ବେଆଇନ ପନ୍ଥା ଆପଣେଇ ନାହୁଁ। ଆମେ ଆପଣମାନଙ୍କର ଭରସା ଏବଂ ସହଯୋଗ ଉପରେ ନିର୍ଭର କରୁ, ବିଶ୍ୱସନୀୟତା ଉପରେ ବେଶୀ ଗୁରୁତ୍ୱ ଦେଉ। କାହିଁକି ନା ଯଦି ଗୋଟିଏ ସେ ନ୍ୟୁଜ୍ ଚ୍ୟାନେଲ ହଉ କି ପ୍ରିଣ୍ଟ ମିଡ଼ିଆ ହଉ କି ସାମ୍ବାଦିକତା ହେଉ, ଯଦି ବିଶ୍ୱସନୀୟତା ରହିବନି, ତାର କିଛି ମୂଲ୍ୟ ନାହିଁ। ମୋର ଯେଉଁ ଉତ୍କଳ ମେଲ୍ ଟିଭି ସହିତ ଉତ୍କଳ ମେଲ୍ ପ୍ରିଣ୍ଟ ମିଡ଼ିଆ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ ଏନ୍ଏଫ୍ ଟାଇମ୍ସ ପ୍ରକାଶିତ ହେଉଛି। ଆମର ଗୋଟିଏ ଲକ୍ଷ୍ମଣ ରେଖା ଆମେ ରଖିଛୁ। ଆମେ ଲକ୍ଷ୍ମଣ ରେଖା ଆଗକୁ କେବେ ଯାଉନାହୁଁ। ସାମ୍ବାଦିକତା କ୍ଷେତ୍ରରେ ଯେତିକି ଆମର ଦରକାର, ଆମେ ସେତିକି ଯାଏଁ ଆଗଉ, ନକାରାତ୍ମକଠୁ ବହୁତ ଦୂରରେ ରହୁ ଏବଂ ସେଇଥିପାଇଁ ଏଇଭଳି ଅବସ୍ଥାରେ ଆମକୁ ଗତି କରିବାକୁ ପଡ଼ୁଛି। କିନ୍ତୁ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଶିବଙ୍କର ଅସୀମ ସହଯୋଗ, ସାହାଯ୍ୟ, ପ୍ରେରଣା ଆମ ପାଖରେ ପହଞ୍ଚୁଛି, ଆମ ଟିମ୍ ପାଖରେ ପହଞ୍ଚୁଛି, ଯାହାଫଳରେ ଆମେ ଏ ଦିଗରେ ଯେତିକିଟା ଅଗ୍ରସର କରିବା କଥା କରିଛୁ ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଅଗ୍ରସର କରିବା ପାଇଁ ଆମେ ଆଶା ବାନ୍ଧିକି ରଖିଛୁ। ବନ୍ଧୁଗଣ, ଆପଣମାନେ ଆମ ସହିତ ସହଯୋଗ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ ଯେ ଆମ ଚ୍ୟାନେଲ ଦ୍ୱାରା ଆପଣ କେତେ ଦୂର ଅନୁପ୍ରାଣିତ ହେଉଛନ୍ତି, କେତେ ଦୂର ଆଧ୍ୟାତ୍ମିକ ଲାଇନରେ ଆପଣ ଆଗକୁ ବଢ଼ିପାରୁଛନ୍ତି। ସେ ବିଷୟରେ ଆପଣ ଆପଣଙ୍କର ମତାମତ ଏଇ ଭିଡ଼ିଓ ଲିଙ୍କରେ ଦେଲେ ଆମେ ଜାଣିପାରିବୁ ଆପଣମାନଙ୍କର ପଲ୍ସ ଅଫ୍ the people. ଆମେ ଯେଉଁ ସଦାବେଳେ ଯାହା ଉପରେ ଗୁରୁତ୍ୱ ଦେଇଥାଉ ଏବଂ ଯାହା ଉପରେ ଆମେ ସଦାବେଳେ ଆମର କାର୍ଯ୍ୟାବଳୀକୁ ନିବେଶିତ କରିଥାଉ ଏବଂ ସେଇଭଳି ଭାବରେ ଆମର ଓଡ଼ିଶା, ଓଡ଼ିଶା ବାହାରେ ଆମର ହିନ୍ଦୀ ଚ୍ୟାନେଲ ଯେଉଁ ଅଛି, ଉତ୍କଳ ମେଲ୍ ଟିଭିର ହିନ୍ଦୀ ଚ୍ୟାନେଲ, ସେ ଓଡ଼ିଶା ବାହାରେ କାମ କରୁଛି, କିନ୍ତୁ ଓଡ଼ିଶା ଭିତରେ ଉତ୍କଳ ମେଲ୍ ଟିଭି ଚ୍ୟାନେଲ ଆମର କାମ କରୁଛି। ଆମର ବହୁ ଟିମ୍ ରହିଛନ୍ତି ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି। ଆମର ବହୁ ରିପୋର୍ଟର ରହିଛନ୍ତି ଯେଉଁମାନେ କି ଭିଡ଼ିଓ ଏବଂ ସତ୍ୟ ସମ୍ବାଦ ପରିବେଷଣ କରୁଛନ୍ତି। ମୁଁ ଆଜି ଦିନରେ ସେମାନଙ୍କ ସମସ୍ତଙ୍କର ଆଗାମୀ ଦିନ, ଆଗାମୀ ଜୀବନ ସୁନ୍ଦର ଏବଂ ମୁଖରିତ ହେଉ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆମ ଟିମ୍ ଉପରେ ସଦାବେଳେ ରହୁ, ଏହା ହିଁ କାମନା କରୁଛି। ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।